ବ୍ଲକ ଲେବୁଲ ସିଓ ରିକ୍ୱାରମେଣ୍ଟ ଆସିଯାଇଛି। ବ୍ଲକ ଲେବୁଲ ଗଭର୍ଣ୍ଣମେଣ୍ଟ ଜବ୍ ଯୋଉଟା ରହୁଛି, ଯୋଉଟାକି 10ରୁ 20,000 ଆପଣଙ୍କର ଦରମା ରହୁଛି। ବେସିକାଲି ଦୁଇଟା ପୋଷ୍ଟ ହିଁ ଏଥିରେ ରହିଛି। ଅର୍ଗାନାଇଜେସନ ନେମ୍ ହେଉଛି ଏଇଠି କହିଲା କି ବେସିକାଲି ଏଇଟା ଆମର କଣ୍ଟ୍ରାକ୍ଚୁଆଲ ଜବ୍ ରହୁଛି। ଆଉ କାଟାଗୋରୀ ଯଦି କହିବା ତାହେଲେ ଆମର କ'ଣ ବ୍ଲକ ଲେବୁଲ ରହୁଛି। ଏଇଠି ବେସିକାଲି ହରଭଙ୍ଗ Women's Farmer Producer Company Limited, Boudh, Odisha. ବୌଦ୍ଧରେ ଏଇଟା ପୋଷ୍ଟ ରହୁଛି। ସିଓ ଆଣ୍ଡ ଆକାଉଣ୍ଟାଣ୍ଟ ରହୁଛି। ଭାଇ, ଏଥିରେ ଏତେ ୱାର୍କ ନାହିଁ। ଆକାଉଣ୍ଟାଣ୍ଟ କହିଲେ ଆପଣ ଟିକେ ହିସାବ ପତ୍ର ରଖିବେ। ସିଓ ତ ନର୍ମାଲି। ଆଉ କ'ଣ ଅନଲାଇନ୍ ଆପ୍ଲାଏ କରିପାରିବେ ଥ୍ରୁ ଇମେଲ୍। ଏଇ ଇମେଲରେ ଆପଣ ଚାହିଁଲେ ଆପ୍ଲାଏ କରିପାରିବେ। ଇମେଲରେ ଆପଣ ମେସେଜ ଦେଇପାରିବେ। ଓଡ଼ିଶା, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ବହୁତ କମ୍ ସମୟ ଅଛି, 10/6/2025। ତେଣୁ ବହୁତ କମ୍ ଟାଇମ୍ ଅଛି। ତେଣୁ ମୁଁ ଆପଣଙ୍କୁ ଜଣେଇଦେଲି ଆଜି। ତା ପୂର୍ବରୁ ବି ମୁଁ ଆପଣଙ୍କୁ କହିଦେଇଥିଲି ଏଇଟା ଆପ୍ଲାଏ କରିଦେବେ ବୋଲି। ଯଦି ମୁଁ ଭାବିଲି କି ଆପ୍ଲାଏ ଯଦି କରିନାହାନ୍ତି, ତାହେଲେ କରିଦେବେ। ବେସିକାଲି ଏଠି କ'ଣ କ'ଣ ଇଏ କହୁଛି, ଆକାଉଣ୍ଟାଣ୍ଟ କମ୍ ଚାର୍ଜ ଅଛି, should have completed graduation in commerce and according to କ'ଣ ଆକାଉଣ୍ଟାଣ୍ଟ ସଫ୍ଟୱେୟାର। ଆଉ କ'ଣ କହିବେ, ଏଇ ଯେ କହିଲା କି ବେସିକାଲି ଟାଲିରେ ବି ଜାଣିଥିବା ଦରକାର, ତାହେଲେ ୱାନ୍ ଇୟର ଏକ୍ସପିରିଏନ୍ସ ହେବା ଦରକାର। ଏଜ୍ ଲିମିଟ୍ ଯଦି କହିବା ତାହେଲେ 18ରୁ ଆରମ୍ଭ କରି 45 ପର୍ଯ୍ୟନ୍ତ ଆମର କ'ଣ ସିଓର, ଆଉ ଆକାଉଣ୍ଟାଣ୍ଟର 18ରୁ 25 ପର୍ଯ୍ୟନ୍ତ, 18ରୁ 45 ଭିତରେ। ସାଲେରୀ ହେଉଛି 20,000 ଆଉ ଆକାଉଣ୍ଟାଣ୍ଟ ପାଇଁ 10,000। ଆକ୍ଚୁଆଲି ରିକ୍ୱାରମେଣ୍ଟର ଯୋଉ ସେ ଦେଇଛି, ଗୋଟେ ସତ କଥା ରିଆଲିଟି କହୁଛି ଭାଇ, ତା ରିକ୍ୱାରମେଣ୍ଟକୁ ଦେଇକି ତା ସାଲେରୀ ଦେଖିଲେ ଆକାଶ ପାତାଳ ଫରକ, ବୁଝିପାରୁଛନ୍ତି? ଗ୍ରାଜୁଏସନ ମାଗୁଛି, ଗ୍ରାଜୁଏସନ ଗୋଟେ କରିକି ଆକାଉଣ୍ଟାଣ୍ଟ 10,000 ଜଏନ୍ କରିବ, ये कोई मजाक चल रहा है क्या? ବଟ୍ ଯଦି ଆପ୍ଲାଏ କରିବାକୁ ଚାହିଁବେ ତାହେଲେ ନିଶ୍ଚିତ ଭାବରେ ଆପଣ ଆପ୍ଲାଏ କରିଦେବେ। ଯଦି ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ ନାହାନ୍ତି ତାହେଲେ କିଛି କଥା ନାହିଁ। ଆଉ ଯଦି କିଛି ସୁବିଧା ବି ଦଉଥାନ୍ତା ତାହେଲେ ଆଗକୁ ବି ଜଣା ପଡ଼ିବ। ଆପ୍ଲାଏ କରିଦିଅନ୍ତୁ ଭାଇ, କିଛି ହେଉଛି କି ନାହିଁ ପଛରେ ଦେଖାଯିବ। ସିଲେକ୍ସନ ପ୍ରୋସେସ ଏକାଡେମିକ କ୍ୱାଲିଫିକେସନ ଥିବା ଦରକାର, ସ୍କିଲ୍, ଏକ୍ସପିରିଏନ୍ସ ଆଉ ଇଣ୍ଟରଭ୍ୟୁ ଆଉ ଡକ୍ୟୁମେଣ୍ଟ ଭେରିଫିକେସନ। ଯଦି ଆପଣଙ୍କର ଏକ୍ସପିରିଏନ୍ସ ନାହିଁ, ଟିକେ ସ୍କିଲ୍ ଆପଣ ଭାବୁଛନ୍ତି କି ମୁଁ ରିପ୍ରେଜେଣ୍ଟ କରିପାରିବିନି, ତାହେଲେ ଭାଇ ଆପ୍ଲାଏ କରନ୍ତୁ ନା। ଅଲଗା ନେକ୍ସଟ ମୁଁ ବହୁତ ଦିନକୁ ଦୁଇ ତିନିଟା ପୋଷ୍ଟ ଆଣୁଛି, ତେଣୁ ନିଶ୍ଚିତ ଭାବରେ ଆପଣ ଦେଖିପାରିବେ। ଫ୍ରି ଆପ୍ଲାଏ ଅଛି, ସେଥିପାଇଁ ମୁଁ କହୁଛି ଭାଇ ଆପ୍ଲାଏ ଯଦି କରିବେ କରିବେ। ଅଲରେଡ଼ି ଷ୍ଟାର୍ଟ ଡେଟ୍ ହେଇଗଲାଣି, 10 ତାରିଖରେ ସରିଯିବ। ଆଉ ଏଇଟା ଆପଣଙ୍କର ଅଫିସିଆଲି ଲିଙ୍କ ରହିଯାଉଛି, ମୁଁ ଆପଣଙ୍କୁ ଲିଙ୍କ ଦେଇଦେବି। ସୋ ଏତିକି ହିଁ ଥିଲା। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।